ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ପ୍ରଥମରୁ କହିଦେଉଛି, ଆଜି ସୁଜିତ ଭାଇ ରହିବେ ପୁରା ଭିଡ଼ିଓରେ ସବୁ ଜିନିଷ ଆପଣମାନଙ୍କ ପାଇଁ କହିବା ପାଇଁ। ଅଛୁ ବର୍ତ୍ତମାନ ସାଇନା ମୋଟର୍ସରେ। ଯଦି ସାଇନା ମୋଟର୍ସରେ ଭିଡ଼ିଓ ଦେଖି ଆପଣଙ୍କୁ କୌଣସି ଗାଡ଼ି ପସନ୍ଦ ଆସିଲା, ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। କିନ୍ତୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ କୁହାଯାଇଛି। ଭିଡ଼ିଓଟି ଦେଖିଲେ ସବୁ ଡିଟେଲ୍ସ ଜାଣିପାରିବେ। ସୁଜିତ ଭାଇ, ନମସ୍କାର।
ନମସ୍କାର।
ଏବେ କ'ଣ କେମିତି ଚାଲିଛି ପୂଜା ପାର୍ବଣ ମାହୋଲରେ? ଆପଣ ଲୋକ ବି ସେଇ ମାହୋଲରେ ସେମିତିଆ ଫିଲିଙ୍ଗସ୍ ନେଇ ଗାଡ଼ି ନେଇପାରିବେ ନା ନାହିଁ ସୋରୁମ୍ରୁ?
ଯେମିତି ନର୍ମାଲ ଯାଉଥିଲା, ସେଇଭଳିଆ ହେଇଯିବ। ପୂଜା ପାଇଁକି ମୁଁ କହିବିନି କେବେ ଆପଣ ଠକାମିର ଶିକାର ହୁଅନ୍ତୁ। ଆପଣ ଭାବି ଚିନ୍ତିକି ଗାଡ଼ି ନିଅନ୍ତୁ। ମାନେ ପୂଜା ପାଇଁକି ଆପଣ ଉଚ୍ଛନ୍ନ ହେଇକି ଗାଡ଼ି ନେଇଯିବେ, ଯେମିତି ଗାଡ଼ି ଆଉ ପୂଜା ପରେ ମିଳିବନି, ସେମିତି ଉଚ୍ଛନ୍ନ ହେବା ଦରକାର ନାହିଁ। ଆରାମସେ ଡକୁମେଣ୍ଟ ଦେଖିକି ସବୁ ଭାବି ଚିନ୍ତିକି ଗାଡ଼ି ନିଅନ୍ତୁ।
ଆଉ ଆପଣଙ୍କ ବଜେଟକୁ ଦେଖିବାକୁ ଯେମିତି ନ ଭୁଲନ୍ତି, ଆଉ ଯେଟା ସେଠି ଅଧିକ ଆପଣଙ୍କ ପକେଟକୁ ପଇସା ନ ବଧିବ, ପେଟ୍ରୋଲ ଖର୍ଚ୍ଚ ହଉ କି ସର୍ଭିସିଂ କଷ୍ଟ।
ନିହାତି।
ଆଉ ସାଇନା ମୋଟର୍ସ ଆମର ଲୋକେସନଟା ଭାଇ କହିଦିଅନ୍ତୁ।
ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଥିବେ, ତମାଣ୍ଡୋ ଅପୋଜିଟ୍ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, ଆପଣ ଅପୋଜିଟ୍ ରହିବ DCB bank, near Indian Oil petrol pump। ଆଉ ଆମର ମ୍ୟାପ୍ ବି ଆସିଯାଉଛି, ସାଇନା ମୋଟର୍ସ ଆପଣ ଗୁଗୁଲ୍ ମ୍ୟାପ୍ରେ ମାରିଦେଲେ ଆସିଯିବ।
ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ, କିଛି ଅସୁବିଧା ନାହିଁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି, ୟୁଜର୍ ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଆଉ ଫୋର୍ ହ୍ୱିଲର୍ ବି ଅଛି, ତାର ବି ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଅଛି, ଆମକୁ କଣ୍ଟାକ୍ଟ କରିପାରିବେ। ଷ୍ଟାର୍ଟ କରିଦେବା ବେଶୀ ଡେରି ନ କରି। ରେଡ୍ କଲର୍ ଅଛି କ୍ୱିଡ୍, ସିଏ ବି 02 ବ୍ୟାଜିଂରେ। ଆର ଖାସ୍ କଥା ହେଉଛି ଇଏ ଆନିଭର୍ସରୀ ଏଡ଼ିସନ୍।
Anniversary edition.
ଏଇଟା 1000 ସିସି ଥବ ବୋଧେ?
1000 ସିସି।
କ'ଣ RX top model ତ ହେବ ଆଉ?
ହଁ, ଏଇଟା ଟପ୍ ମଡ଼େଲ୍, ଆନିଭର୍ସରୀ ମାନେ ଟପ୍ ମଡ଼େଲ୍। ଆଉ ଗାଡ଼ି ଆପଣ ସେ 19 ନା 20,000 ଚାଲିଛି। ଆଉ ଗାଡ଼ି ଭଲ କଣ୍ଡିସନ୍ ଅଛି, ଖାଲି ତାର ସାଇଲେନ୍ସର ଟିକେ ସାଉଣ୍ଡ ହେଉଥିଲା, ମୁଁ ସେଇଟା କରିଦେବି। ଆଉ ଗାଡ଼ି ଆପଣଙ୍କର ଫାଇନାଲ୍ ପ୍ରାଇସ୍ ଆସିବ, ମୁଁ ଏବେ ରାଇଟ୍ ଫାଇନାଲ୍ ପ୍ରାଇସ୍, ଆମର ତ ଯେମିତି ଭିଡ଼ିଓରେ ଆପଣ ଜାଣିଛନ୍ତି ସବୁବେଳେ ଫିକ୍ସ ପ୍ରାଇସ୍, ତ ଆମର ଫାଇନାଲ୍ ପ୍ରାଇସ୍ 345।
3,45,000 ଅଛି। ଆଉ ଆମର କହିବା ଏଇଟା 14 ରାଉରକେଲା ନମ୍ବର।
14 ରାଉରକେଲା ନମ୍ବର।
ଇଏ ମାଇଲେଜ୍ କେତେ ଅଛି 1000 ସିସି?
20+ ଆସିବ।
20+। ଗାଡ଼ିରେ କାମ?
କାମ କହିଲି ନା, ସାଇଲେନ୍ସର ଟିକେ ଆବାଜ ହେଉଛି, ମୁଁ ସେଇଟା କରିଦେବି।
ଆଉ ପ୍ରଥମରୁ କହିଦେଉଛି, ଗାଡ଼ି ନେବା ସାଙ୍ଗରେ ଆପଣଙ୍କୁ ସାଇନା ମୋଟର୍ସରୁ କ'ଣ କ'ଣ ମିଳିବ ଭାଇ, ଟିକେ କହିଦିଅନ୍ତୁ।
ଆପଣଙ୍କର ଓନରସିପ୍, ମେସିନ୍ ପଲିସ୍ ଆଉ ଇନ୍ସୁରାନ୍ସ ନଥିଲେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ। ଆଉ ଆପଣଙ୍କର ଯେପର୍ଯ୍ୟନ୍ତ ଗାଡ଼ି ଆପଣଙ୍କ ନାଁରେ ଅଛି, ଆମର ଯେଉଁ ୱାର୍କସପ୍ ହେବ, ତାର ଆପଣ 10% ଡିସକାଉଣ୍ଟ ପାଇବେ ଯେକୌଣସି କାମରେ। ଆଉ ସମସ୍ତେ କହୁଥିବେ ୱାର୍କସପ୍ଟା କେବେ ହେବ, ଏତେ ଟାଇମ୍ ଲାଗୁଛି, କେବେ ହେବ? ବହୁତ ଜଲ୍ଦି ଆମ ୱାର୍କସପ୍ ହେଉଛି। ଆଉ ଏଥର ଦଶହରା ପାଇଁକି ଅଫର୍ ଦିଆହେଉଛି ଆପଣଙ୍କୁ, ଗୋଟେ ବର୍ଷ ସର୍ଭିସିଂ ଫ୍ରି।
ଫାଷ୍ଟ ଭାଇ ଅଫର୍ ବି କହିଦେଲେ, ତା ଲାଭ ଉଠେଇ ପାରିବେ। କେତେବେଳେ ଉଠେଇ ପାରିବେ? ଯେତେବେଳେ ଆପଣ ଆର ମାସ 7 ତାରିଖ ଭିତରେ ଗାଡ଼ି ନେଉଛନ୍ତି, ସେ ଲାଭଟା ଆପଣ ଅଫର୍ଟା କାମ କରିବ।
ଆଉ ଅଫର୍ଟା ଯେଉଁଟା ରହିଲା, ଖାଲି ସର୍ଭିସିଂ ମାନେ ଗାଡ଼ି ଧୁଆ ହେଇକି ଦିଆହେବନି, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ।
ଇଞ୍ଜିନ୍
ଆପଣଙ୍କର ବର୍ଷରେ ଯେତେ ଆପଣ ରନିଂ କରୁଛନ୍ତି କରନ୍ତୁ, 10,000ରେ ଥରେ ମାନେ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହୁଏ। ତ ଆପଣଙ୍କୁ ଅବି ଯେଉଁ ଗାଡ଼ି ଆମେ ଯେଉଁ ଭିଡ଼ିଓ ଦେଖୁଛେ, ସେଥିରେ ଆମେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦେବୁ, ହେଲା। ଆଉ ନେକ୍ସଟ ଆପଣଙ୍କ ଯେଉଁ ସର୍ଭିସିଂ ଯେତେବେଳେ ଆସିବ, ବର୍ଷେ ଭିତରେ ଆପଣ ଯେତେ ରନିଂ କରିଥାନ୍ତୁ, 30,000, 40,000, 50,000 କରିଥାନ୍ତୁ, ଯେତେ ରନିଂ କରନ୍ତୁ, ଆମେ ସର୍ଭିସିଂ କରିକି ଆପଣଙ୍କୁ ଦେବୁ ଆଉ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି।
ଆଉ ଆଗକୁ 10% ବି ଡିସକାଉଣ୍ଟ।
10% ଡିସକାଉଣ୍ଟ ସେଟା ତ ରହିଲା, ସେଟା କଣ୍ଟିନ୍ୟୁ।
ଏଇଟା ଭାଇ ପ୍ରାଇସିଂ କେତେ ଅଛି?
345।
ଆଉ ଡିପି କେତେ କ'ଣ ଲାଗିବ?
ଡିପି ଯାହାହେଲେ ବି ଆପଣ ଦେବେ, ରେନୋ ଗାଡ଼ି ଆପଣଙ୍କର ସବୁବେଳେ ମନେ ରଖିଥାନ୍ତୁ, ଲୋନ୍ ହେବ 2.5ରୁ 3 ଲକ୍ଷ, ବାକି ଯାହା ରହିଲା ଆପଣ 18।
17 ଥିଲା ନା କେବେ? 18 ଅଛି। ଇନ୍ସୁରାନ୍ସ ହେବ ବୋଧେ?
ଇନ୍ସୁରାନ୍ସ ନଥିଲେ ଥାର୍ଡ଼ ପାର୍ଟି ଆମେ କରିକି ଦେବୁ, କିଛି ଅସୁବିଧା ନାହିଁ।
ଆଉ ଏଠି ଆମର କହିବା ଯେଉଁ ମଷ୍ଟାର୍ଡ ୟେଲୋ ଆଉ ବ୍ଲାକ୍ କଲର୍ ଅଛି, ରେନଲ୍ଟ ଟ୍ରାଇବର ଅଛି, ଟପ୍ ମଡେଲ ଭଳିଆ ଲାଗୁଛି କାରଣ
ଏଟା ଟପ୍ ମଡେଲ। ଟପ୍ ମଡେଲର ଏଇ କଲର୍ ହିଁ ଆସୁଛି, ଅଲଗା କିଛି ଆସୁନି। ଏଟା ଡୁଆଲ୍ ଟୋନ୍ ଅଛି। ଏଟା ଟପ୍ ମଡେଲ RXZ, 2019 ଲାଷ୍ଟର ଗାଡ଼ି। ଯିଏ ଚଲାଉଥିଲେ ଜଣେ ଡକ୍ଟର ଚଲାଉଥିଲେ, ମ୍ୟାଡ଼ାମ୍ ଜଣେ ଚଲାଉଥିଲେ। ଆଉ ଗାଡ଼ି ବେଶୀ ବି ରନିଂ କରିନାହାନ୍ତି, ପାଖାପାଖି ଚାଲିଛି, ଏକ୍ଜାକ୍ଟଲି ପାଖକୁ ଗଲେ ଜଣାପଡ଼ିବ, 12,000 ଚାଲିଛି। ଭାବନ୍ତୁ, 12,000 ଚାଲିଛି ଗାଡ଼ି, 7 ସିଟର ଗାଡ଼ି ହେଲା। ଆପଣଙ୍କର ଏଥିରେ ଏର୍ଟିଗାର ଯେଉଁ ମାନେ ଯାହା ଫିଚର୍ସ, ଏର୍ଟିଗାର ବରଂ କମ୍ ଫିଚର୍ସ ପାଇବେ, ଏଥିରେ ବହୁତ ଫିଚର୍ସ ପାଇବେ। ଏର୍ଟିଗାଟା ତ ପ୍ରାୟ ୟୁଜ୍ ହୁଏ କମର୍ସିଆଲ ଭେହିକିଲ୍ ପାଇଁକି ପ୍ରାୟ ୟୁଜ୍ ହୁଏ, କିନ୍ତୁ ଆପଣ ଏଇଟା ବି ପର୍ସନାଲ୍ ୟୁଜ୍ କରିପାରିବେ। 7 ସିଟର ଗାଡ଼ି ବହୁତ ହି ବଢ଼ିଆ ଅଛି। ଆଉ ଫାଇନାଲି ପ୍ରାଇସ୍ ଆସିବ ଏଟା ଆପଣଙ୍କୁ 6.60।
6,60,000।
6 ଲକ୍ଷ 60।
ଆଉ ଡାଉନ୍ ପେମେଣ୍ଟ କେତେ କ'ଣ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ ଟଙ୍କା ଦେଲେ ବି ମୁଁ କରିଦେବି ବାକି।
19ର ଟପ୍ ମଡେଲ ଅଛି, ଡୁଆଲ୍ ଟୋନ୍ରେ। ଏଇ କଲର୍ଟା ଦେଖିବା ବି ବହୁତ ରେୟାର। ପୁରା ଆପଣଙ୍କ ମଷ୍ଟାର୍ଡ ୟେଲୋ ମିଳିଯିବ, କିନ୍ତୁ ବ୍ଲାକ୍ ଆଉ ମଷ୍ଟାର୍ଡ ୟେଲୋରେ ଅଛି। ଏଇଟା ଭାଇ ଆମର କେତେ 4-5 ବର୍ଷ ପାଇଁ ଫାଇନାନ୍ସ ହେବ ବୋଧେ?
5 ବର୍ଷ ହେଇଯିବ।
ଇନ୍ସୁରାନ୍ସ
ୟୁଜ୍ କାର୍ ସବୁବେଳେ 5 ଇୟର୍ସ ପାଇଁ ହିଁ, ଲାଷ୍ଟ 5 ଇୟର୍ସ ପାଇଁ ହିଁ ଲୋନ୍ ହେଇପାରିବ, 6 ବର୍ଷ ପାଇଁ ହେବନି।
ଲାଟେଷ୍ଟ ଗାଡ଼ି। ଇନ୍ସୁରାନ୍ସ ଅପଡେଟ୍ ଅଛି ଏଇଟା?
ଅପଡେଟ୍ ଅଛି ସବୁ।
ମାଇଲେଜ କେତେ ଆସୁଛି ଭାଇ 7?
ମାଇଲେଜ ଆପଣଙ୍କର 16 ଭଳିଆ ଆସିବ, 16-17।
16-17 ଆସିବ। କାମ ଗାଡ଼ିରେ?
ଆପଣଙ୍କୁ ଦେଖିଲେ ଲାଗୁଛି କିଛି କାମ କରିବାକୁ ପଡ଼ିବ?
12,000 ଚାଲିଛି ତ।
ସେଇଆ, କିଛି କାମ ନାହିଁ ଗାଡ଼ିର।
ଆଉ କିନ୍ତୁ ଗୋଟେ କଥା କହୁଛି, ବହୁତ ଲୋକ ଆସିକି ଆଖି ବୁଜିକି ବି ଗାଡ଼ି ନେଉଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ବେଷ୍ଟ ଜିନିଷ ଆପଣଙ୍କୁ କହୁଛି, ସବୁବେଳେ ସେ ଆପଣ ଚିହ୍ନା ପରିଚିତ ବି କାହିଁ ଗାଡ଼ି ହୋଇ ନଥାଉ, ଆପଣ ଗାଡ଼ି ଚଲେଇ ସାରିଲା ପରେ final
ଆପଣ ଚଲେଇ ସାରିବେ, ମେକାନିକକୁ ନେଇକି ଆସିବେ। ମେକାନିକକୁ ନେଇକି ଆସି ଗାଡ଼ି ଦେଖେଇକି ତାପରେ ଆପଣ ଗାଡ଼ି ନିଅନ୍ତୁ। ମୋ ପାଖରେ ନୁହେଁ, ଯେଉଁଠି ବି ନେଉଛନ୍ତି, ତରତର ହେଇକି କେବେ ଗାଡ଼ି ନିଅନ୍ତୁନି। ଅନଲାଇନରେ କେବେ ବୁକିଂ କରନ୍ତୁନି। ବାରମ୍ବାର କହୁଛି, ରିକ୍ୱେଷ୍ଟ ବି ଆପଣଙ୍କୁ କରୁଛି, ଅନଲାଇନରେ ଗାଡ଼ି ବୁକିଂ କରନ୍ତୁନି।
ଜାଗା ଉପରକୁ ଆସି କରନ୍ତୁ, ଚଲେଇ ସାରିଲା ପରେ।
ଜାଗା ଉପରକୁ ଆସି ଗାଡ଼ି ଦେଖିକି ଫାଇନାଲ କରନ୍ତୁ।
ଏଠି ଆଉ ଗୋଟେ ରେନଲ୍ଟ କ୍ୱିଡ୍ର ସିଲଭର କଲର୍ ଗାଡ଼ି ଅଛି। ଏଇଟା 800 ସିସି ବୋଧେ?
ନାଇଁ, ଏଟା ବି 1000 ସିସି, ଏଟା ଅଟୋମେଟିକ୍ ଅଛି।
RXT?
ହଁ, RXT automatic, 2019ର ଗାଡ଼ି ଅଛି।
ଫାଷ୍ଟ ଓନର?
ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ି ଚାଲିଛି 21,000 ଜମା ଚାଲିଛି।
19ର ହେଇଛି?
ହଁ, 19ରେ 21,000 ଚାଲିଛି। ଆପଣ ସବୁବେଳେ ଭାବନ୍ତୁ ନା, କୋଭିଡ଼ରେ 2 ବର୍ଷ କେହି କୁଆଡ଼େ ବାହାରକୁ ଗଲେନି।
20 21।
20 21 ପୁରା ରହିଗଲା, ଯାହା ବର୍ଷେ ଯାହା ଚଲେଇଛନ୍ତି ସେମାନେ।
ମାଇଲେଜ କେତେ ଆସୁଛି?
ମାଇଲେଜ ଆପଣଙ୍କର ଅଟୋମେଟିକ୍ ଯେହେତୁ ଅଛି, ମାଇଲେଜ ଆପଣ 18 ପାଖାପାଖି ଆସିବ।
18 ପାଖାପାଖି।
18 ପ୍ଲସ୍ ଆସିବ।
ଅଟୋମେଟିକ୍ରେ ଭାଇ କ'ଣ ଟିକେ ସର୍ଭିସିଂ ଅଧିକ ଥାଏ?
ନାଇଁ, ସର୍ଭିସିଂ ସେମ୍ ରହେ।
ଟ୍ରାନ୍ସମିଶନ ପ୍ରୋବ୍ଲେମ୍ ଟିକେ ପଇସା ଖର୍ଚ୍ଚ ହୁଏ କି?
ହଁ, ନିହାତି। ସେଇଟା ଟ୍ରାନ୍ସମିଶନ ପ୍ରୋବ୍ଲେମ୍ ଆପଣଙ୍କର ସେଲେରିଓରେ ବେଶୀ ରହେ।
Celerio।
କିନ୍ତୁ କ୍ୱିଡ୍ରେ ଏତେ ରହେନି। ଆପଣ ମନେ ଅଛି, ଗୋଟେ ସେଲେରିଓ ଆମ ପାଖରେ ଥିଲା, ବହୁତ ଦିନ ରହିଲା, ହ୍ୱାଇଟ୍ କଲର୍। ତ ସେଲେରିଓ ଯିବାଟା ଅଟୋମେଟିକଟା ବହୁତ ମାନେ କଷ୍ଟ ହେଉଛି।
ଛୋଟ ଗାଡ଼ି ଭିତରୁ କହିବା।
କିନ୍ତୁ ଏଇ ଗାଡ଼ି ବହୁତ ହି ବଢ଼ିଆ ରହିବ, ରଫ୍ ଆଣ୍ଡ ଟଫ୍ ଗାଡ଼ି ଆପଣଙ୍କର।
1000 ସିସିର ଅଟୋମେଟିକ୍ ମିଳିଯାଉଛି।
ନିହାତି। ଆଉ ପ୍ରାଇସିଂ ଆପଣଙ୍କର ଆସିବ 4.40।
ପ୍ରାଇସିଂ କେତେ ଅଛି? 4,40,000।
4,40,000।
RXT top model automatic, 19ର।
19ର।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ କହିଲି ନା ଆପଣଙ୍କର 3ରୁ 3.5, 3ରୁ 3.5 ଭିତରେ ଲୋନ୍ ହେବ।
Insurance?
ସରି, 2.5ରୁ 3 ଭିତରେ ଲୋନ୍।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି।
ଆଉ ଦେଖନ୍ତୁ, ଅଟୋମେଟିକ୍ ଗାଡ଼ି ଦରକାର, କ୍ୱିଡ୍ ବି ଦରକାର, ଭଲ ଦେଖାଯାଉଥିବା ଦରକାର, ଭଲ କମ୍ପାନୀ।
ଆଉ ଗୋଟେ କଥା କହିବାକୁ ଚାହୁଁଛି, ଏଇ ଗାଡ଼ିଟା ସ୍କ୍ରାଚ୍ ହେଇଥିଲା, ଏଇଟା କଲର୍ ହେଇଛି। ଆପଣ ଭାବିବେ ସୁଜିତ ଭାଇ କହୁନଥିଲେ।
ଆମେ ଭାଇ ସତ କଥା କହୁଛୁ।
ସ୍କ୍ରାଚ୍ ହେଇଛି, କଲର୍ ହେଇଛି। ନା, ଆପଣଙ୍କ କଥା କହୁନି, ଯଦି କଷ୍ଟମର ଆସିବେ ଚାହିଁବେ, ଏଇଟା ଆଗଟା କଲର୍ ହେଇଛି।
ଆମେ ବି ଦେଖିଲେ ବମ୍ପରରେ ଭାଇ ତାହେଲେ ସ୍କ୍ରାଚ୍ ଥବ।
ନିହାତି।
Second hand ଗାଡ଼ି।
କଷ୍ଟମର ଗାଡ଼ିକୁ ବହୁତ ମାନେ ମେଣ୍ଟେନ୍ କରି ରଖିଥିଲେ। ଗୋଟେ ଟଲି ଜଣେ ଚଲେଇକି ଯାଉଥିଲେ, ଘଷି ଦେଲେ, ତ ସେ ସେଥିପାଇଁ କି ସେଟା କଲର୍
ଜଣା ବି ପଡୁଛି, କାରଣ ଅଲଗା ଆଉ କୋଉଠି ସ୍କ୍ରାଚ୍ ଟୋଟାଲ ବି ନାହିଁ ଗାଡ଼ିରେ। ଆଉ ଆପଣ ଦେଖନ୍ତୁ, ଏଇଟା 4-5 ବର୍ଷ ପାଇଁ ବି ଫାଇନାନ୍ସ ହେଇଯିବ।
5 ବର୍ଷ ହେଇଯିବ।
ଏଠି ଆଉ ଗୋଟେ ଆମର ଅଲ୍ଟୋ K10 ଅଛି, ଗୋଲ୍ଡେନ୍ କଲର୍ର ଅଛି। VXI ନା କ'ଣ ଅଛି ଏଇଟା?
ହଁ, ଏଇଟା VXI ଅଛି।
ଆଉ କୋଉ ଇୟର୍ ଅଛି ଏଇଟା?
ଏଇଟା 2012ରେ ଅଛି ଗାଡ଼ି। ଗାଡ଼ି ସେଇ ପାଖାପାଖି 50-60 ହଜାର ପାଖାପାଖି ଚାଲିଥିବ। ରୁହନ୍ତୁ, ମୁଁ ଟିକେ ଯାଇ ତା ପାଖକୁ। ଗାଡ଼ି କେତେ ଚାଲିଛି ମୁଁ ଦେଖିଦିଏ। 66,000 ଚାଲିଛି। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ଫାଇନାଲ୍ ପ୍ରାଇସ୍ ଆପଣଙ୍କର ମୁଁ କହିଦେଉଛି, 175 ଆସିବ।
1,75,000, ଅଲ୍ଟୋ K10 VXI।
VXI।
ଆର AC, engine, gear box?
ସବୁ ଭଲ ଅଛି, ସବୁ ଭଲ ଅଛି, ଗାଡ଼ି ସବୁ ଭଲ ଅଛି।
Suspension?
ସସ୍ପେନସନ୍, ଷ୍ଟେରିଂ, କ୍ଲଚ୍ ସବୁ ଭଲ ଅଛି।
ଯାହା ବି ଅଛି ସବୁ ଭଲ ଅଛି।
ସବୁ ଭଲ ଅଛି, କିଛି ଖରାପ ଆସିବନି। ଖରାପ ଆଇଲେ ମୁଁ କହିଦେବି କି ଏଇଟା ଖରାପ ଅଛି, କରିକି
ଆଉ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଭିତରେ ବି ଆପଣଙ୍କୁ ଯଦି କିଛି ଲାଗୁଛି, ଜିନିଷଟା ପାଇଯାଉଛନ୍ତି, ଡିଟେକ୍ଟ କରୁଛନ୍ତି, ସୋରୁମ୍ରେ ଆସିକି କୁହନ୍ତୁ।
କହିଦେଲେ ମୁଁ କରିଦେବି। ଯଦି ମୋ ବଜେଟ୍ ଭିତରେ ଆସିବ, ମୁଁ କରିଦେବି।
ଏଇଟା କେତେ ଟଙ୍କା ପଡ଼ିବ ଭାଇ?
175।
1,50,000। ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ନଥିଲେ କରିକି ଦେବି।
ଆଉ ଗୋଟେ ବଜେଟ୍ ଭିତରେ ଆପଣ ରେଡ୍ କଲର୍ରେ ୱାଗନର ଅଛି, ଆଉ ସେ ବି କଟକ ଗାଡ଼ି, 1595 ଅଛି ଆପଣଙ୍କର ଗାଡ଼ି ନମ୍ବରଟା। VXI ବି ଅଛି। ଏଇଟା କ'ଣ କେତେ?
VXI ଅଛି, LXI ଅଛି।
LXI।
ଏଟା ଆକ୍ଚୁଆଲି ଭିଡ଼ିଓ ହେବା ପୂର୍ବରୁ ମୋତେ ଆଜି ଲିପୁନ ବାବୁ କହୁଛନ୍ତି, ଆଜି ଦଶହରା ଅଫର, ଏଇଟା ଲକ୍ଷେ ଟଙ୍କିଆ କରିଦିଅ, ଲକ୍ଷେ ଟଙ୍କାରେ ପଳେଇବ ସାଙ୍ଗେ ସାଙ୍ଗେ, ଆମକୁ ଗୋଟେ ମିଳିଯିବ ଲକ୍ଷେ ଟଙ୍କାରେ ସାଇନା ମୋଟର ହେଲା, ଥମ୍ବନେଲ୍ ପାଇଁକି ମିଳିଯିବ।
Thumbnail କରିବା।
ନାଇଁ, ସେମିତି ନାହିଁ। ମୁଁ ଲିପୁନ ବାବୁ କହିଲି, ଠାକୁର ଡାକ, ଆଉ 2-3 ମାସ ରହିଲେ ମୁଁ ତାକୁ ଲକ୍ଷେ କରିଦେବି। ତ ଫାଇନାଲ୍ ପ୍ରାଇସ୍ ଲକ୍ଷେ 20, ଆଉ ସେଥିରୁ କମେଇ ପାରିବିନି।
1,20,000 ଟଙ୍କା ଅଛି। ଆଉ ଆପଣଙ୍କର ଇନ୍ସୁରାନ୍ସଟା ବି ଆପଣଙ୍କ ସୋରୁମ୍ ତରଫରୁ ମିଳିବ।
ସେ କରିକି ଦିଆଯିବ ଲକ୍ଷେ 20। ମୁଁ ଆଉ କିଛି କାମ କରିବିନି, କାମ ଆପଣ ନେଇ କରିବେ। କାମ ମାନେ କ'ଣ? କାଚଟା ଫାଟିଛି, ବାସ୍ ସେତିକି, ଉପରେ ଛାତଟା କଲର୍ ହବ, ଲକ୍ଷେ।
ମେକାନିକାଲ କିଛି ନାହିଁ?
ନା, ମେକାନିକାଲ କିଛି ନାହିଁ, ବାସ୍ ସେତିକି।
ଏଇଟା କ'ଣ ସବୁଠୁ ଲୋ ପ୍ରାଇସ୍ ବୋଧେ ସାଇନା ମୋଟର୍ସ ବର୍ତ୍ତମାନ ଅଛି।
ହଁ।
ଆଉ ଏଠି ହ୍ୱାଇଟ୍ କଲର୍ ଗୋଟେ ସୁଇଫ୍ଟ।
ସେ ଛାଡ଼ିକି ଯାଉନି, ମୋତେ ବହୁତ ଭଲ ପାଉଛି ନା।
ରେଡ୍ କଲର୍ ଆପଣଙ୍କର ନା, ସେଥିପାଇଁକା।
ନିହାତି।
ଆଉ ଏଇଟା ଆପଣଙ୍କ ସୁଇଫ୍ଟ କ'ଣ ଅଛି ହ୍ୱାଇଟ୍ କଲର୍ ଭାଇ?
ଏଇଟା VXI ଅଛି, ଆପଣଙ୍କର 2015ର ଅଛି ଗାଡ଼ି। ସେ ମୋ ସାନ ଭାଇର ଗାଡ଼ି ହେବ, ଭଦ୍ରକରେ ତାଙ୍କ ଘର। ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆକ୍ଟିଂ ମାନେ ହିରୋ ଅଛନ୍ତି। ତାଙ୍କ ନାଁଟା କହିବା ଠିକ୍ ହେବନି, ସେଲିବ୍ରିଟି।
Celebrity।
ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି, VXI ଅଛି। ଗାଡ଼ି ଚାଲିଛି 72,000 ଚାଲିଛି।
72,000 ଚାଲିଛି, ପେଟ୍ରୋଲ।
ପେଟ୍ରୋଲ।
15ର ଅଛି। ଆଉ ଗାଡ଼ିରେ ଏବେ ମାଇଲେଜ କେତେ ଆସୁଛି ଭାଇ ସୁଇଫ୍ଟ?
ମାଇଲେଜ ଆପଣଙ୍କର 18 ପ୍ଲସ୍ ଆସିବ।
ଗାଡ଼ିରେ କାମ ଅଛି ଭାଇ?
ନାଇଁ, କିଛି କାମ ନାହିଁ। ଖାଲି କ୍ଲଚ୍ଟା ଟିକେ ହାର୍ଡ଼ ଅଛି, ମୁଁ ସେଟା କରିଦେବି। ମୁଁ କହିଦେଉଛି ଆଜ୍ଞା, କ୍ଲଚ୍ ହାର୍ଡ଼ ଅଛି, ସେଟା ମୁଁ କରିକି ଦେବି। ଦରକାର ପଡ଼ିଲେ କ୍ଲଚ୍ ପ୍ଲେଟ୍ ନୂଆ ପକେଇଦେବି। କେବୁଲ ଦେଖିବା ପକେଇବା, ଯଦି ହେଇଗଲା ହେଇଗଲା, ନହେଲେ କ୍ଲଚ୍ ପ୍ଲେଟ୍ ନୂଆ ପକେଇଦେବା।
ପ୍ରାଇସିଂ କେତେ ପଡ଼ିବ ଭାଇ?
4 ଲକ୍ଷ 20।
ଆଉ କେତେ କ'ଣ ଡିପି ଲାଗିବ ଭାଇ?
ଡିପି ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା 2-3 ବର୍ଷ ପାଇଁ ହେବ ବୋଧେ?
2015, 3.5 ବର୍ଷ, 3.5 ବର୍ଷ, 4 ବର୍ଷ ପାଇଁ।
ଇଣ୍ଟରେଷ୍ଟ କେତେ କ'ଣ ଆସିବ?
ଇଣ୍ଟରେଷ୍ଟ ଆପଣଙ୍କର ଫ୍ଲାଟ୍ରେ ଆସିବ 7%, 8%, ଯେଉଁଟା ଶୁଣିବାକୁ ଭଲ ଲାଗେ। ରିଡ୍ୟୁସିଂରେ 13% ବୋଧେ। ଫାଷ୍ଟ ମୁଁ ବୋଧେ କହୁଥିବି ଆପଣଙ୍କୁ ରିଡ୍ୟୁସିଂରେ 13%, କେହି କହୁନଥିବେ।
ଆଉ ଏଇଟା ମୋତେ କୁହନ୍ତୁ, ଏଇଟା ଯେଉଁ 15ର ଗାଡ଼ି ଅଛି, ମ୍ୟାକ୍ସିମମ୍ କେତେ ଟଙ୍କା ଫାଇନାନ୍ସ ହେଇପାରିବ?
ଦେଖନ୍ତୁ, ସେଇଟା ଆପଣଙ୍କ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। ଲକ୍ଷେ ଟଙ୍କା ଡିପି ଦେବେ, ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବ, ତାହେଲେ 3.5 ଲକ୍ଷ ଲୋନ୍ ହେଇଯିବ। ଯଦି ପ୍ରୋଫାଇଲ୍ ଆଭରେଜ୍ ଥିବ, ତାହେଲେ 3 ଲକ୍ଷ, 3 ଲକ୍ଷ 20 ଭଳିଆ ହେବ। ଆପଣ ଲକ୍ଷେ ଟଙ୍କା ଡିପି ଦେବେ। ଆଉ ଲକ୍ଷେ ଟଙ୍କା ଧରିକି ଚାଲିଥାନ୍ତୁ। ହୁଏତ କମ୍ ଦେଇପାରିବେ, ନହେଲେ ଅଧିକ ଟିକେ ଦେବେ।
ସେଇଟା ଆଭରେଜ ରହୁଛି ସବୁବେଳେ। ସେଇଟା ମିନିମମ୍ ରହୁଛି। ଆଉ ଏଇଟା ଆମର ଥିଲା ପେଟ୍ରୋଲ। ଯଦି ପେଟ୍ରୋଲ ଗାଡ଼ି ଆପଣଙ୍କୁ ପସନ୍ଦ, ଇଏ ସେଇ 17-18 ମାଇଲେଜ ବି ଆସିବ ଭାରି। ଆଉ ଗୋଟେ କଥା ହେଉଛି, ଟିକେ ଡିଜେଲଠୁ ଯାହେଲେ ଆପଣ ମେଣ୍ଟେନାନ୍ସ କମ୍, ଆଉ ଯାହାର ରନିଂ କମ୍, ଏ ଗାଡ଼ି ଉପରକୁ ବି ଯାଇପାରିବେ। କେତେବେଳେ ଗାଡ଼ି ଚଲେଇକି ମେକାନିକକୁ ଦେଖେଇ ସାରିଲା ପରେ। ଏଠି ତା ପାଖରେ ବି ଆଉ ଗୋଟେ ତାର ଜାଣା ଭାଇ ଅଛି ହ୍ୱାଇଟ୍ କଲର୍, କିନ୍ତୁ ଇଏ ଡିଜେଲ ଅଛି।
ଏଇଟା ଡିଜେଲ। ଏଇଟା ଆପଣଙ୍କର ଭିଡ଼ିଆଇ ଅଛି। 2015, 67,000 ଚାଲିଛି, 67,250 kilometer ଚାଲିଛି। ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଗାଡ଼ି ଏଇଟା ଡିଜେଲ ଭର୍ସନରେ ଯିବ, ଠିକ୍ ଅଛି। ଆଉ ଗାଡ଼ି ବହୁତ ହି ଭଲ କଣ୍ଡିସନ୍ ଅଛି। ଗାଡ଼ି ମୁଁ ନିଜେ ଚଲେଇଛି। କିଛି ଗୋଟେ ଟଙ୍କାର କାମ ନାହିଁ, ଖାଲି କାଚଟା ମୁଁ କରିକି ଦେବି। ତାମାନେ ଟଙ୍କାଟାର କାମ କହିଲି ମାନେ ଆପଣଙ୍କ ପାଖେ ପାଇଁକି ଟଙ୍କାଟାକର କାମ ନାହିଁ, ମୋ ପାଇଁକି କାଚଟା 5,000 ଟଙ୍କାର କାମ ଅଛି। ସେଇଟା ମୁଁ କରିକି ଆପଣଙ୍କୁ ଦେଇଦେବି।
ଏଇଟା କେତେ ଟଙ୍କା ପଡ଼ିବ ଭାଇ?
ଏଇଟା ଆପଣଙ୍କୁ ଫାଇନାଲି ଆସିବ 4 ଲକ୍ଷ 20।
4 ଲକ୍ଷ 20। ସେଇଟା ବି 4 ଲକ୍ଷ 20।
ହୁଁ।
ଡିଜେଲ ପେଟ୍ରୋଲ ସେମ୍ ରେଟ୍ ଅଛି?
ସେମ୍।
ଦେଖନ୍ତୁ, ଆପଣଙ୍କ ପ୍ରିଫରେନ୍ସ।
ନାଇଁ, କାଚଟା ଯେଉଁ ପଡ଼ିବ ନାହିଁ, ସେଇଟା 5,000 ପାଖେ। ମୁଁ ଅରିଜିନାଲ କାଚ ପକେଇବି, 5,000 ଟଙ୍କା ପଡ଼ିବ। ତ ସେଥିପାଇଁ କି ମୁଁ କହିଲି।
ଆପଣ ନିଡ୍ ହିସାବରେ ଆପଣ ଚୁଜ୍ କରନ୍ତୁ। ଫାଇନାନ୍ସ ବି ଧରି ଚାଲନ୍ତୁ, 7 ଦିନ ପାଖାପାଖି ଲାଗିବ। ଲୋକାଲ ଲୋକ ଯଦି ହେଇଥିବେ, ଗୋଟେ ଦିନ ସେମ୍ ଡେ ଭିତରେ କରିବା ପାଇଁ ଚେଷ୍ଟା କରିବେ।
ନିହାତି। ଗାଡ଼ି ଆମର ଉଠେଇଛି, ଉଠେଇବା ରେଟ୍ ବି କହିଦେଉଛି। 385ରେ ଗାଡ଼ି ଲିଫ୍ଟିଂ ହେଇଛି। ସେଟା ଆପଣଙ୍କର ଲିଫ୍ଟିଂ ହେଇଛି 390ରେ। 385, 390।
ଆଉ ଗାଡ଼ି ଆପଣଙ୍କର ସର୍ଭିସିଂ ବି ଟେନସନ୍ ରହିବନି। 10% ତ ସେମିତିରେ ଅଫ୍ ମିଳିବ। ଆଉ ଆପଣଙ୍କ ଦଶରା ଅଫର ପୁରା।
ଗୋଟେ ବର୍ଷ ଗୋଟେ ବର୍ଷେ ଆପଣ ପୁରା ସର୍ଭିସିଂ ଫ୍ରି ପାଇପାରିବେ।
ଅଫରଟା କେମିତି ଲାଗୁଛି କମେଣ୍ଟ କରିବା ଯେମିତି ନ ଭୁଲ। ଏଠି
ଭାବି ଭାବିକା କରାହେଇଛି ଅଫର ହେଲା।
ଆଉ ଏଠି ଗ୍ରେ ଆଉ ରେଡ୍ ଆକ୍ସେଣ୍ଟର ଅଛି ଆଉ ଗୋଟେ ସ୍ୱିଫ୍ଟ। ଏଇଟା ପେଟ୍ରୋଲ ଅଛି ବୋଧେ?
ହଁ, ଏଇଟା ZXI ଅଛି। ଏଇଟା ବୁକିଂ ହେଇଛି, ଦୁଇ ତିନି ଦୁଇ ଜଣ କଷ୍ଟମର ବୁକିଂ କରିଛନ୍ତି, ହେଲେ ତାଙ୍କ ଲୋନ୍ ଟିକେ ହେଇପାରୁନି, ପ୍ରୋବ୍ଲେମ୍ ଦେଖାଉଛି। ତ ଗାଡ଼ି ଫାଷ୍ଟ ଓନର୍ ଗାଡ଼ି, 61,000 ଚାଲିଛି। ଆସେସରିଜ୍ ବୁଝି ପାଖାପାଖି 50,000 ଟଙ୍କାର ଆସେସରିଜ୍ ଲଗେଇଛନ୍ତି। ଆଉ ଗାଡ଼ିର ଫାଇନାଲି ପ୍ରାଇସ୍ ଆସିବ ଆପଣଙ୍କୁ, ଏଇଟା ଲାଷ୍ଟ ଭିଡ଼ିଓ ଥିଲା 465, ଏବେ ମୁଁ କମ୍ କରିଦେଉଛି, 4 ଲକ୍ଷ 50।
ଇଏ ବି ଆମର ସେମ୍ ଡିପି ଲାଗିବ?
ହଁ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟେଡ଼।
ଆଉ ଦେଖନ୍ତୁ, ଭାଇ ଯେମିତି କହିଲେ, ରିଫାଇନାନ୍ସ ତିନି ଚାରି ଜଣ ହେଇଥିଲା, ହେଇପାରିଲାନି। ଆଉ ଇଏ ତାର କଷ୍ଟମର ବା ଓନରଙ୍କ ଅପେକ୍ଷାରେ ଅଛି।
ନିହାତି।
ଯଦି ଆପଣ ଆସିଲେ ଆପଣଙ୍କର ହେଇଗଲା, ଆପଣଙ୍କ ସାଙ୍ଗରେ ସିଏ ଯିବ, ବହୁତ ଖୁସିରେ ବି ରହିବ। ଆପଣ ଯେତେ ଭଲରେ ରଖିବେ, ସିଏ ଭଲରେ ବି ରହିବ।
ନିହାତି।
ଗାଡ଼ି ଗୋଟେ କଥା କହୁଛି, ଆପଣ ଚଲେଇବା ହିସାବ ନା, ଆମର ବି ଆଉ ଗୋଟେ ଗାଡ଼ି ସାଙ୍ଗରେ ଆଟାଚମେଣ୍ଟ ରହିବା ଦରକାର, ଯାହାଫଳରେ ଆପଣଙ୍କୁ ଲାଗିବ ଯେ ନା, ଇଏ ମ୍ୟାଟେରିଆଲିଟିକ୍ ଜିନିଷ ନୁହଁ, ଇଏ ବି ଗୋଟେ ଆମର ଜୀବିତ ବସ୍ତୁ ଯେମିତି।
ଏଇଟା ଆପଣଙ୍କ ପେଡ୍ ଚ୍ୟାନେଲ୍ ଭଳିଆ କହିଲେ ନାଇଁ କି? ନିହାତି।
ସେଇ ଜିନିଷ
ଗାଡ଼ିକି ଭଲ ପାଇବାର ଅଛି। ମୁଁ ସବୁବେଳେ କହେ ନା, ଗାଡ଼ିକି ଆପଣ କହିଲେ ରମ୍ପା ରମ୍ପି କରିବେ, ମୁଁ କହିଲେ ରମ୍ପା ରମ୍ପି ଲୋକକୁ ଗାଡ଼ି ଦେବିନି। ଗୋଟେ ଭିଡ଼ିଓରେ କହିଥିଲେ ଆପଣ ମୋତେ।
ଆଉ ଏଠି ଆଉ ଗୋଟେ ସ୍ୱିଫ୍ଟ ଅଛି, କିନ୍ତୁ ପୁରୁଣା ଜିନିଷ, ସ୍ୱିଫ୍ଟ ଡିଜାୟାର ଅଛି ଏଇଟା।
ଡିଜାୟାର ଅଛି, 2011ର ZDI model ଅଛି। ଏଇଟା ଟପ୍ ମଡେଲ୍। ସେତେବେଳେ ଟାଇମ୍ର ZDI plus ଆସୁନଥିଲା। ସେକେଣ୍ଡ ଓନର୍ ଗାଡ଼ି, 68,000 ଚାଲିଛି। ଫାଇନାଲି ପ୍ରାଇସ୍ 2 ଲକ୍ଷ 20, ଦଶହରା ଅଫର୍ ପାଇଁ।
ଏଇଟା କୋଉ ଇୟର ଥିଲା?
2011, 11 ଲାଷ୍ଟର।
2 ଲକ୍ଷ 20 ହଜାର ଅଛି। ଆଉ ଡିଜାୟାର ଆମର ଡିଜେଲ, ସେ ଟପ୍ ମଡେଲ ଗୋଟିଏ ଅଛି ସାଇନା ମୋଟର୍ସ।
ଗୋଟିଏ ଅଛି, ଆଉ ଗୋଟେ ଫାଇନାଲ୍ ପ୍ରାଇସ୍। ଆଉ ପ୍ଲିଜ୍ ଏଥିରୁ ମୋତେ ଆଉ କାଟିବାକୁ କହିବେନି। ମୁଁ 2.40 କହୁଥିଲି, 2.45 କରୁଥିଲି, କିନ୍ତୁ ଆପଣଙ୍କୁ ଦଶହରା ଅଫର୍ ପାଇଁ 2.20।
ଆଉ ସବୁ ଇନକ୍ଲୁଡେଡ଼ କହିବେ, RC, insurance?
ସବୁ include।
ସବୁ ତ ଏଇଟା ଅଲରେଡ଼ି ଅଛି। ଆପଣ ଦେଖନ୍ତୁ, ଗାଡ଼ି ଚଲେଇ ସାରିଲା ପରେ ଫାଇନାଲ୍ କରିବେ। ଗାଡ଼ିର ମେକାନିକାଲ କାମ?
କିଛି ନାହିଁ।
କିଛି ନାହିଁ।
ନର୍ମାଲି ଡିଜେଲ ଗାଡ଼ି ଆପଣ ଚଲେଇବେ, ଏତେ ବି କିଛି ନାହିଁ। ମୁଁ କହିବିନି ଯେ ଟୋଟାଲ୍ ନାହିଁ, ଟିକେ ଟିକେ ଛୋଟ ମୋଟ କ'ଣ ଥିବ, କିନ୍ତୁ ଆପଣ ଆଜି ଗାଡ଼ି ଚଲାନ୍ତୁ, କାରଣ ମୁଁ ବଜେଟ୍ ବି ରଖିନି ବେଶୀ। 2 ଲକ୍ଷ 20 ଆପଣଙ୍କୁ ରେଟ୍ କଲି, କାରଣ ଗାଡ଼ି ଆମର ଲିଫ୍ଟିଂ ପ୍ରାଇସ୍ 2 ଲାକ୍ସ। ଆପଣ 20,000ରୁ ଓନରସିପ୍, ମେସିନ୍ ପଲିସ୍, ଆଉ ଯାହା ଯାହା ଅଫର୍ ଅଛି ସେଟା ରହିବ, ରୁମ୍ ଘରର ରେଣ୍ଟ, ଷ୍ଟାଫ୍ ପେମେଣ୍ଟ, ତାପରେ କମ୍ପାନୀ ପ୍ରଫିଟ୍।
ସବୁ କହିଦେଲେ ଆପଣ ଆସିକି ଖାତାପତ୍ର ବି ଲେଖି ଧରି
ଚାହିଁଲେ ଦେଖିପାରିବେ ସବୁ କିଛି। କଷ୍ଟମର ନମ୍ବର ବି ଦେଇଦେବା, ସେଲରଙ୍କ ନମ୍ବର।
ଆଉ ଗୋଟେ କଥା ଦେଖନ୍ତୁ, ଆମର ସୁଜିତ କଣ ନା, ବହୁତ ଲୋକ ଯେଉଁ ଗାଡ଼ିର କାମ ସକାଶେ ଡରିକି ନିଅନ୍ତିନି, ସେଥିପାଇଁ ବି ଅସୁବିଧା ନାହିଁ। ଓଏଲଏକ୍ସ ଅଟୋ ତରଫରୁ ଆପଣ ବର୍ଷେ ପାଇଁ ୱାରେଣ୍ଟି ବି କରେଇକି ନେଇପାରିବେ। ଆଉ କିଛିଟା ପେମେଣ୍ଟ କରିକି, ଯଦି ମନରେ ସନ୍ଦେହ ଆସୁଛି, ସେ ବି 2014 ପରର ଗାଡ଼ିର ୱାରେଣ୍ଟି ବି କରେଇ ପାରିବେ ବର୍ଷ ପାଇଁ, ଯେଉଁଟାକି ଇଞ୍ଜିନ୍ ଉପରେ ଆମର ରହୁଛି। ସେ ଜିନିଷଟା ବୁଝିକି ବି କରେଇ ପାରିବେ, କିଛି ଅସୁବିଧା ନାହିଁ। ଯଦି ମନରେ ସନ୍ଦେହ ଅଛି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବି, କାମ ମାଗିବ, ୱାରେଣ୍ଟି ବି ବର୍ଷେ ପାଇଁ କରେଇ ପାରିବେ। ଆଉ ଯେହେତୁ ବର୍ଷେ ପାଇଁ ସର୍ଭିସ୍ ବି ଅଲରେଡ଼ି ଫ୍ରି ମିଳୁଛି, ୱାରେଣ୍ଟିଟା ଯଦି ଆପଣ କରିଦେବେ, ଆପଣ ଭଲ ରହିପାରେ।
କରିବାକୁ ଚାହିଁଲେ କରିପାରିବେ, କିନ୍ତୁ ମୁଁ ଦେଖିବାରେ ମୁଁ କଷ୍ଟମରକୁ ମନା କରେ, ଗାଡ଼ି ଭଲ ଅଛି, କିଛି ୱାରେଣ୍ଟି ନାହିଁ, ବିଶ୍ୱାସରେ ନିଅ, କିଛି
ଯେଉଁମାନଙ୍କ ବହୁତ ଭୟ ଥାଏ, ତାଙ୍କମାନଙ୍କ ପାଇଁ, ସେଇମାନଙ୍କ ପାଇଁ କହୁଛି। ଏଠି ଗୋଟେ ହ୍ୱାଇଟ୍ ବ୍ଲାକ୍ରେ ଅଛି ଜେନ୍ ଏଷ୍ଟିଲୋ, ହ୍ୱାଇଟ୍ କଲର୍, କଟକ ନମ୍ବର ଅଛି, 9393। ନମ୍ବରଟା ବଢ଼ିଆ ଲାଗୁଛି।
9393, 2010ର ଗାଡ଼ି, 67,000 ଚାଲିଛି, ସେକେଣ୍ଡ ଓନର୍ ଗାଡ଼ି। ଏ ଗାଡ଼ିରେ କହିଥିଲି ଆପଣଙ୍କର ଟିକେ ଗିୟର ବକ୍ସ ସିଫ୍ଟିଂଟା ଖରାପ ଥିଲା, କାମ କରିଦେଇଛି। ସେଇ ନର୍ମାଲ୍ ପ୍ରାଇସ୍ 145।
1000 ସିସି ଗାଡ଼ି?
ହଁ, 1000 ସିସି ଗାଡ଼ି, କେ ସିରିଜ୍ ଇଞ୍ଜିନ୍, 1000 ସିସି ଗାଡ଼ି, 145।
ମାଇଲେଜ୍ ସାଙ୍ଗରେ ଆପଣ ଦେଖନ୍ତୁ, ମାରୁତି ଅଛି ଗାଡ଼ିରେ ଏତେ କାମ ମାଗିବା ବହୁତ କମ୍ ଦେଖୁଛୁ ଆମେ। ଆଉ ଆପଣ ଯଦି ନେବାକୁ ଚାହୁଁଛନ୍ତି ବି ଆପଣ ନେଇପାରିବେ, କିନ୍ତୁ ଗାଡ଼ି ଚଲେଇକି ଦେଖେଇଲା ପରେ, ଟେଷ୍ଟ ଡ୍ରାଇଭ୍ କରିସାରିଲା ପରେ, ଟେଷ୍ଟ ଡ୍ରାଇଭ୍ କରିସାରିଲା ପରେ ଆଉ ଗୋଟେ ଜିନିଷ ହେଉଛି, ଟେଷ୍ଟ ଡ୍ରାଇଭ୍ଟା ଆପଣଙ୍କୁ ସେମିତି ମିଳିବ, ଲାଇସେନ୍ସ ଆଣିବାକୁ ପଡ଼ିବ। ତାଙ୍କୁ ଦେଖେଇବେ, ସିଏ ଚେକ୍ କରିବେ। ଯଦି ଆପଣ ଜାଣିନାହାନ୍ତି, ତାଙ୍କ ପିଲା ବି ଚଲେଇବେ, ନହେଲେ ଗୋଟେ ସାଙ୍ଗରେ କାହାକୁ ନେଇକି ଆସନ୍ତୁ ଯିଏକି ବିଶ୍ୱସ୍ତ ପୁରା, ଆପଣଙ୍କୁ ଚଲେଇକି ଖାଲ ଖମାର ସବୁ ଜିନିଷ କହିପାରିବେ ଯେ ଗାଡ଼ି କେମିତି ଅଛି ଆଉ କେତେ ଟଙ୍କାର ଆକ୍ଚୁଆଲି ଆପଣଙ୍କୁ ନେବା ଦରକାର, ସିଏ ବି କହିଦେବେ। ଏଠି ଆଉ ଗୋଟେ ଆମର ଗ୍ରେ କଲର୍ରେ ସେଲେରିଓ ଅଛି। ଏଇଟା କ'ଣ କେତେ ଅଛି?
2017-18ର ଗାଡ଼ି, 65,000 ଚାଲିଛି, ଫାଷ୍ଟ ଓନର୍, ସେଲେରିଓ ZXI ଅଛି। ଏଇଟା ଟପ୍ ମଡ଼େଲଟା ଅଛି। ଆଉ ଗାଡ଼ି ଆପଣଙ୍କର ଏଥିରେ ଗୋଟେ ଖାସିୟତ କ'ଣ, ଏଥିରେ ଆପଣ ୱାରେଣ୍ଟି ପାଇଯିବେ ଏ ଗାଡ଼ିରେ। ଯେହେତୁ ଏ ଗାଡ଼ିଟା ମୁଁ ମାରୁତିରୁ ଆଣିଛି, ମାରୁତି ମୋତେ ଟ୍ରୁ ଭ୍ୟାଲୁର କ'ଣ ଆପଣଙ୍କର ୱାରେଣ୍ଟି ବୁକଲେଟ୍ ଦେଇଛି। ଯେଉଁ ସାର୍ ମାନେ ଗାଡ଼ି ନେବେ, ଏଥିରେ ଆପଣଙ୍କର ତିନିଟା ଫ୍ରି ସର୍ଭିସିଂ ପାଇବ ଗୋଟେ ବର୍ଷ ପାଇଁ, ତିନିଟା ଫ୍ରି ସର୍ଭିସିଂ ଆଉ ବର୍ଷେ ୱାରେଣ୍ଟି। ଆଉ ସେଥି ଏଇ ଯେଉଁ ଗାଡ଼ି ଉପରେ ଆମ ଯେଉଁ ସାଇନା ମୋଟର୍ସର ଅଫର୍ କିଛି ଲାଗୁ ହେବନି। ଏଇଟା ଆପଣଙ୍କ ଡାଇରେକ୍ଟ ମାରୁତି ସୋରୁମ୍ରେ ହିଁ ଆପଣ କରିପାରିବେ, ଯେ ଅଲ୍ ଓଭର ଇଣ୍ଡିଆରେ।
ଆଉ ୱାରେଣ୍ଟିଟା ତାଙ୍କ ନାଁରେ ହେବା ଦରକାର।
ତାଙ୍କ ନାଁରେ ଅଲରେଡ଼ି ଆମେ କରିଦେଉ। ଯିଏ ନେବେ, ଆମ ପାଖରେ ଅଛି, ଆମେ ଖାଲି ଫିଲ୍ଅପ୍ କରିବୁ ତାଙ୍କ ନାଁ। ଆଉ ଅଲ୍ ଓଭର ଇଣ୍ଡିଆରେ ଆପଣ ଯେକୌଣସି ମାରୁତି ସୋରୁମ୍ରେ ଯାଇକି ଆପଣ ଯେଉଁ ଯାହା ଅଫର୍ ଅଛି, ସେଇଟା ଆପଣ କରିପାରିବେ।
ଯେହେତୁ ଟ୍ରୁ ଭ୍ୟାଲୁରେ ଆପଣ ସବୁ ବେନିଫିଟ୍ ବି ମିଳିଯିବ। ଏଇଟା Automatic ନା ମାନୁଆଲ୍ ଅଛି?
True value। ଏଇଟା ମାନୁଆଲ୍ ଅଛି। ମୁଁ ଅଟୋମେଟିକ୍ ସେଲେରିଓ ଆଉ ଜମା ଭୁଲରେ ଆଣିବିନି, ହେଲା। ଆଉ 2017-18ର ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି। ଆଉ ଗାଡ଼ିର ପ୍ରାଇସ୍ ହେଉଛି 4.10।
4,10,000 ଅଛି। ଆଉ ଏଇଟା କ'ଣ ଅଛି ଭାଇ, VX?
ZXI, ZXI।
Top model ଅଛି।
ପୁରା ଟପ୍ ମଡ଼େଲଟା।
ଟପ୍ ମଡ଼େଲ, ଟ୍ରୁ ଭ୍ୟାଲୁ ଗାଡ଼ି, ଆଉ ତା ଦେହରେ ୱାରେଣ୍ଟି ବି ମିଳିଯିବ। ଏଥିରେ କ'ଣ କେତେ କ'ଣ ଡିପି ଲାଗିବ?
ଏଥିରେ ଆପଣ ସେଇ 50-60 ହଜାର ଦିଅନ୍ତୁ, ଲୋନ୍ ପାଖାପାଖି ଲୋନ୍ 3 60 70 ହେଇଯିବ। 50,000 ଦେଲେ ବି ହେଇଯିବ। ପ୍ରୋଫାଇଲ୍ ଭଲ ଥିବା ଦରକାର ଫାଷ୍ଟ।
ଆଉ ଆପଣ ପ୍ରୋଫାଇଲଟା ଆପଣ ଦେଖନ୍ତୁ, ମାନେ କହିବା ଯଦି ଜଲ୍ଦି ନେବାକୁ ଚାହୁଁଛନ୍ତି ରିଫାଇନାନ୍ସ, ସେଇଟା ତ କରିବା କଥା ନୁହଁ। ଯଦି ମୁଣ୍ଡରେ ଠିକ୍ କରିଛନ୍ତି ନେବା ପାଇଁକା, ଜାଗା ଉପରକୁ ଆସନ୍ତୁ, ପ୍ରୋଫାଇଲ୍ ଦେଖେଇଦେବେ। ବ୍ୟାଙ୍କ ରିଫାଇନାନ୍ସ ବି ବସୁଛନ୍ତି, ଦେଖେଇଦେବେ, ଆପଣଙ୍କୁ କହିଦେବେ ହେଇପାରିବ କି ନାହିଁ। କାରଣ ଆପଣ ଭାବୁଛନ୍ତି ରିଫାଇନାନ୍ସ ମୁଁ ଏଇ ଗାଡ଼ିଟା ଠିକ୍ ଅଛି ନେଇକି ଯିବି, ହେଉନଥିବ। ଦେଖେଇ ଦିଅନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଏଠି ବ୍ରାଉନ୍ କଲର୍ ଗୋଟେ ୱାଗନର ଅଛି, VXI ତ ଥବ?
ହଁ, VXI ଅଛି। ଦେଖିଦେଇ କହୁଛ VXI ଥିବ। 2017 ଲାଷ୍ଟର ଗାଡ଼ି ଅଛି, 53,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଆଉ ଏଇ ଗାଡ଼ିର ନମ୍ବରଟା ବି ରହୁଛି OD 05 AE 6988। ଆଉ ଗାଡ଼ି ଯେମିତି କହୁଥିଲି, ଜଣେ ବିଲ୍ଡର୍ସଙ୍କର ଗାଡ଼ି। ଆଉ ତ ଗାଡ଼ି ଆମର ଫାଇନାଲ୍ ଅଲମୋଷ୍ଟ ହେଇଯାଇଛି, ମାନେ ଅଲରେଡ଼ି ବୁକ୍ ହେଇନି, କଷ୍ଟମର ଫାଇନାଲ୍ କରିଛନ୍ତି ନେବା ପାଇଁ। ଯଦି ସେ ନ ନେଲେ ଆପଣ କଲ୍ କରିବେ, ଯଦି ଗାଡ଼ି ଥିବ ମୁଁ ଆପଣଙ୍କୁ ଦେଇପାରିବି। 3,85,000।
3,85,000, 17ର VXI।
ଆଜ୍ଞା।
ଫାଷ୍ଟ ଓନର୍ ବି ଅଛି। ଏଥିରେ କେତେ ଫାଇନାନ୍ସ ହେବ?
ଏଥିରେ ଆପଣ 3 ଲକ୍ଷ ପ୍ଲସ୍ ଲୋନ୍ ହେଇଯିବ।
3 ଲକ୍ଷ ପ୍ଲସ୍।
ଆଜ୍ଞା।
ଇନ୍ସୁରାନ୍ସ ଅଛି ନା କରେଇବେ?
ଅଛି, ସବୁ ଅପ୍ ଟୁ ଡେଟ୍ ଅଛି।
କାମ?
କାମ କିଛି ନାହିଁ। ଥିଲା ବର୍ନେଟ୍ରେ ଟିକେ ସ୍କ୍ରାଚ୍ ଥିଲା। ଆପଣଙ୍କର ଯଦି ଲାଷ୍ଟ ଭିଡ଼ିଓରେ କିଏ ଦେଖିବେ, ବର୍ନେଟ୍ରେ ଟିକେ ସ୍କ୍ରାଚ୍ ଥିଲା, ମୁଁ କରେଇ ଦେଇଛି।
ଆଉ ଲୋକଙ୍କର ଏଇନା ପୂଜା ପର୍ବାଣୀ ଅଫର ମାନେ ଯେଉଁ ସକାଶେ ଲୋକଙ୍କର କ୍ରେଟା ପ୍ରତି ମନ ଟିକେ ଦୁର୍ବଳ ହେଇଯାଇଛି।
କାହା ପ୍ରତି, କ୍ରେଟା?
କ୍ରେଟା ପ୍ରତି।
ଆଚ୍ଛା।
ଆପଣ ତାପରେ କ'ଣ କରିବେ ଆଉ କ'ଣ କହିବେ?
କ'ଣଟା କହିବି, କ୍ରେଟା ପ୍ରତି ମନ ଦୁର୍ବଳ କାହିଁକି ହେଇଛି?
ଆପଣଙ୍କ ପାଖରେ ଆସିବ ନା ଆସିବ ନାହିଁ?
ମୋ ପାଖରେ କ୍ରେଟା ଆସିବ। ସେଇ ବଜେଟ୍ରେ ହେଲେ ସେ କ୍ରେଟା ଆଣିବା, କିଛି ଅସୁବିଧା ନାହିଁ। ମୁଁ ସେଇଭଳିଆ ଭଲ ଗାଡ଼ି ଦେଖିକି ଆଣିବି, ନାହିଁ ଯେ ମୁଁ ଭଙ୍ଗା ରୁଜା ଆକ୍ସିଡେଣ୍ଟାଲ ଗାଡ଼ି ଯାହା ପାଇବି ଧରି ଆଣିବି, ସେମିତି ନାହିଁ। ଭଲ ଗାଡ଼ି ଦେଖିଲେ ଆଣିବି।
ପୂଜା ଅଫର ଭିତରେ ମିଳିଯିବ?
ଚେଷ୍ଟା କରିବା କ୍ରେଟା ନେଇ ଆସିବା ପାଇଁ।
ତ ଦେଖିପାରୁଥିବେ, ଏପଟ ସାଇଡ଼୍ ସେପଟୁ ତ ଗାଡ଼ି ଦେଖି ଆସିଲେ, ଏପଟ ଗୋଟେ ହ୍ୱାଇଟ୍ କଲର୍ ରିଟ୍ଜ ଅଛି, ୱାର୍ ଗାଡ଼ି ଅଛି, 0961 ଅଛି। ଏଇଟା କ'ଣ କେମିତି ଅଛି ଭାଇ?
ରିଟ୍ଜ ଭଲ କଣ୍ଡିସନ୍ ଅଛି, କିନ୍ତୁ ଗାଡ଼ି ଆଜି ହିଁ ଆସିଛି, ତାର ବ୍ୟାକ୍ ଗିୟରଟା ପଡ଼ୁନି। ସେଟା କାମ ହେଲା ପରେ ତାର ରେଟ୍ କରିବା।
ଆଜି ଧର ଗୋଟେ ନେଇ ପୁରେଇ ଦେଇଥିବ ଗାଡ଼ି, ସେ କ'ଣ କରିବ ପୁଣି?
ନା, ମୁଁ କାମ କରିକି ଦେବି। କାମ ନା, ବୁଲାଇନି ବା, ସେଠି ଥୁଆ ହେଇଛି।
ଆପଣ ପିଲା ଯଦି ଏମିତି ବୁଲଉଥିବେ?
ସେ କାମ ହେଇସାରିଲା ପରେ ଆପଣଙ୍କ ରେଟ୍ କରାଯିବ। ତଥାପି ରେଟ୍ 170 ଭିତରେ ଆସିବ, ଅଧିକ ଆସିବ।
କୋଉ ଇୟର ଥିଲା?
2010-11ର।
ଫାଷ୍ଟ ଓନର ଥିଲା?
First owner.
Diesel ଅଛି ସେ? ଡିଜେଲ ଅଛି ତ?
ପେଟ୍ରୋଲ।
Petrol, VXI।
VXI।
ଲକ୍ଷେ କେତେ?
ଲକ୍ଷେ 70 ଭିତରେ ରହିବ, ମାନେ 50 ହେଇପାରେ, 55 ହେଇପାରେ, ତା କାମ ଉପରେ ତାପରେ ହବ।
ବ୍ୟାକ୍ ଗିୟର ଆପଣ କାମ ହେଇସାରିଲା ପରେ ସେଇଟା ତାଙ୍କର ସେ କରିକି ସେ ପ୍ରାଇସିଂରେ ଗାଡ଼ିଟା ଆପଣଙ୍କୁ ମିଳିବ। ଆପଣ ଜାଣିଥିବେ ତ ଫିକ୍ସড ପ୍ରାଇସିଂ। ଆଉ ଚକୋଲେଟ୍ କଲର୍ରେ ବୋଲେରୋ ଅଛି, ବହୁତ ସୁନ୍ଦର ଭାବରେ ସଜା ବି ହେଇଯାଇଛି, ମାନେ ଇଏ ଆମର ଗମନ କରିବେ।
ହଁ, ମୁଁ କହିଥିଲି ଆପଣଙ୍କର ନିହାତି ତା ଶ୍ୱଶୁର କି ବାପ ଘରକୁ ଯିବ କିଏ ଜାଣେ।
ଶ୍ୱଶୁର ଘର।
ନା, ସରି, ଏଇଟା ବାପ ଘର ଥିଲା। ନାଇଁ ତ ମୁଁ କହିଥିଲି କି ଗୋଟେ ଚକୋଲେଟ୍ କଲର୍ ଆସିବ ବୋଲି ବୋଲେରୋ, ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି, ଅଲରେଡ଼ି ଆସିଯାଇଛି। ଆଉ ସେ ସାର୍ ବି ଗାଡ଼ି ଫାଇନାଲ୍ କରିଦେଇଛନ୍ତି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଥିଲା। ମୁଁ ଭାଇଙ୍କି କହିବି, ଗାଡ଼ିର ବୋଲେରୋର କଣ୍ଡିସନ୍ ଦେଖନ୍ତୁ। ପର୍ସନାଲ୍ ୟୁଜ୍ କରୁଥିଲେ, ଗାଡ଼ି ବେଶୀ ବି ଚାଲିନଥିଲା, ସେଇ 50 ନା 55,000 କିଲୋମିଟର ପାଖାପାଖି ଚାଲିଛି। ଗାଡ଼ି ବହୁତ ହି ଭଲ କଣ୍ଡିସନ୍ ଥିଲା। ଗୋଟେ ଥରକରେ ଗାଡ଼ି ଆସିଲା, ସେ ପସନ୍ଦ କରିକି ଫାଇନାଲ୍ କରିଦେଲେ। ବ୍ୟସ୍ତ ହେବାର କିଛି ନାହିଁ। ଆଉ ଗୋଟେ ଗାଡ଼ି ଏଇ ଟାଇପ୍ରୁ ହିଁ ଆସୁଛି।
ଆପଣ କେତେ ଟଙ୍କାରେ ଭାଇ ଗଲା?
ଏଇଟା ଆମର ଗଲା 540ରେ।
40 SLX ନା କ'ଣ ଥିଲା?
SLXଟା ଥିଲା, 2015 ଲାଷ୍ଟର, 5.40ରେ ଗଲା। ଦେଖନ୍ତୁ, ଆପଣ କହିବେ ଗାଡ଼ିର ରେଟ୍ଟା ଟିକେ ଅଧିକ ଯାଉଛି। ଆଜ୍ଞା, ବୋଲେରୋ ରଷ୍ଟେଡ୍ ବୋଲେରୋ ମିଳେ, ଇଏ ପୁରା ନୂଆ ଭଳିଆ ଅଛି।
ପ୍ରାଇଭେଟରେ ବି ଅଛି।
ପ୍ରାଇଭେଟ୍ରେ ଅଛି। ନା, ନର୍ମାଲ ତ ଟ୍ୟାକ୍ସି ନମ୍ବରକୁ ବି ପ୍ରାଇଭେଟ୍ କରି ବିକି ଦେଉଛନ୍ତି, ହେଲା, ମୁଁ ଏବେ ତ ନର୍ମାଲି ୟୁଟ୍ୟୁବ୍ ଭିଡ଼ିଓରେ ଦେଖୁଥିଲି, ଟ୍ୟାକ୍ସି ନମ୍ବର ଗାଡ଼ି କି ପ୍ରାଇଭେଟ୍ କରିକି ବିକୁଛନ୍ତି, କିନ୍ତୁ ଏଇଟା ଟୋଟାଲି ହିଁ ପ୍ରାଇଭେଟ୍ ନମ୍ବର ଆଉ ପ୍ରାଇଭେଟ୍ ଗାଡ଼ି। ଆଉ ଗୋଟେ ଗାଡ଼ି ଆସୁଛି ବୋଲେରୋ ଏଇ କଣ୍ଡିସନର, ତାର ବି ପ୍ରାଇସ୍ ଆଠୁ କମ୍ରେ ମୁଁ କରେଇଦେବି। ଆସିଯାଉଛି, ଜଲ୍ଦି ଆସି।
SLX?
ସେଇ SLX ଆସିବ। ସେଟା ହ୍ୱାଇଟ୍ କଲର୍ ଅଛି। ଏଟା ଚକୋଲେଟ୍ କଲର୍ ଥିଲା, ସେଟା ହ୍ୱାଇଟ୍ କଲର୍ ଅଛି।
ଆସନ୍ତୁ ଦେଖନ୍ତୁ, ସୋରୁମ୍ ଭିତରେ ସବୁ କେଉଁ ଗାଡ଼ି ସୁଜିତ ଭାଇ ଲୁଚେଇକି ରଖିଛନ୍ତି। ଆଉ ଦେଖନ୍ତୁ, କ୍ୱିଡ୍ ଆମର ଯେଉଁ ପିକଅପ୍ ବ୍ଲୁରେ ଅଛି ଗାଡ଼ିଟା, ଆଉ ପଟିଆ ରେଜିଷ୍ଟ୍ରେସନ୍ ଅଛି, 9762 ନମ୍ବର ଅଛି, ଟପ୍ ମଡ଼େଲ୍ ହିଁ ଥବ। ମଝିରେ ଆମର କହିବା ଅରେଞ୍ଜ କଲର୍ ପ୍ୟାଚେସ୍ ଗୋଟେ ଗୋଟେ ଅଛି, ବହୁତ ବଢ଼ିଆ ଦେଖାଯାଉଛି। କ୍ୱିଡ୍ କ୍ଲାଇମ୍ବର ଅଛି। ଏଇଟା କେଉଁ ଇୟର୍ ଅଛି ଭାଇ?
ଏଇଟା ଆପଣଙ୍କର 2020ରେ ଅଛି। ଏଇଟା ଫାଷ୍ଟ ଓନର ଗାଡ଼ି ଅଛି।
ଏଇଟା ସବୁ ଟପ୍ ଇୟର୍ ପୁରା ସବୁଠୁ।
ଏଇଟା BS6ର ଅଛି। BS6ର କ୍ଲାଇମ୍ବରର, କ୍ୱିଡ୍ର ଏଇଟା ଟପ୍ ମଡ଼େଲ୍। ଠିକ୍ ଅଛି।
ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମାନୁଆଲ୍ ଅଛି। ଅଟୋମେଟିକ୍ ଗୋଟିଏ କ୍ୱିଡ୍ ଅଛି, ଏଇଟା ଆପଣଙ୍କ ମାନୁଆଲ୍ ଆସିବ। ଫାଷ୍ଟ ଓନର ଗାଡ଼ି, 33,000 ଚାଲିଛି ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଜଣେ ସାର୍ ଫାଇନାଲ୍ କରିଛନ୍ତି, ବୁକ୍ କରିଛନ୍ତି। ଯଦି ସେ ନ ନେଲେ ଗାଡ଼ି, ଆପଣ ଗାଡ଼ି ନେଇପାରିବେ। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ଗାଡ଼ି ଆମର ଆଗରୁ ବୁକିଂ କରିଛନ୍ତି, ତାଙ୍କ ପାଇଁକି ଅଫର୍ ଭ୍ୟାଲିଡ଼ ନୁହେଁ। ଆପଣଙ୍କର 24 ତାରିଖ ଦିନଠାରୁ ଆଉ 7 ତାରିଖ, ମାନେ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଏ ଅଫର୍ଟା ଭ୍ୟାଲିଡ଼ ରହିବ। ଆଉ ଯେଉଁମାନେ ଆଗରୁ ବୁକିଂ କରିଛନ୍ତି, ତାଙ୍କ ପାଇଁକି ଅଫର୍ ଭ୍ୟାଲିଡ଼ ନାହିଁ, କାରଣ ସେ ଅଲରେଡ଼ି ଡିସକାଉଣ୍ଟରେ ଗାଡ଼ି ବୁକ୍ ହେଇଛି ତାଙ୍କର। ଆଉ ଏ ଗାଡ଼ି ଆଉ ସେ ସାର୍ ବୁକ୍ କରିଛନ୍ତି। ସାର୍ ଯଦି ନ ନିଅନ୍ତୁ, ଆପଣଙ୍କୁ ଦିଆହେବ। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି ଆମର 4.80।
4,80,000 ଅଛି, 33,000 ଚାଲିଛି।
ଆଜ୍ଞା।
ଫାଷ୍ଟ ଓନର୍ ବି ଅଛି।
ଆଜ୍ଞା।
ଆଉ ଫାଷ୍ଟ ଓନର୍ ହିଁ ଥିବ। ଆଉ ଗାଡ଼ିରେ ଆମର କହିବା ଭାଇ, ୱାରେଣ୍ଟି ଥିବ ବୋଧେ ନା ନାହିଁ?
କମ୍ପାନୀ ୱାରେଣ୍ଟି ହଁ ଥିବ ଗାଡ଼ିରେ କମ୍ପାନୀ।
ମୋତେ ଗୋଟେ କଥା କୁହନ୍ତୁ, ଆପଣ ତ ଭାଇ ସୋରୁମ୍ ଥିଲେ, ଯେଉଁ ସେକେଣ୍ଡ ଓନର୍ ହେଲେ ତାଙ୍କୁ ୱାରେଣ୍ଟିର ସୁବିଧାଟା ମିଳେ ନା ମିଳେନି?
ଶୁଣନ୍ତୁ, ଏଇ ଜିନିଷଟା ମୁଁ ଭଲସେ ଜାଣିନି। ମୁଁ ଆପଣଙ୍କୁ ମୋତେ ଲାଷ୍ଟ ଥର ପଚାରିଥିଲେ କି ଏଇ ଜିନିଷଟା ମୁଁ ଭଲସେ ଜାଣିନି। ମୁଁ ତା ବିଷୟରେ ବେଶୀ ଜାଣି ସାରିଲା ପରେ ମୁଁ ଆପଣଙ୍କୁ ଜଣେଇବି।
ଆଉ ଦେଖନ୍ତୁ, ମୁଁ ବି ଗୋଟେ ବାଇକ୍ର ମାନୁଆଲ ପଢ଼ିଥିଲି, ଯେଉଁ ସେକେଣ୍ଡ ଓନର ପାଇଁ କୌଣସି ସୁବିଧା ମିଳିବନି।
ମୁଁ ବି ଜାଣିଥିଲି ସେଇ ଜିନିଷଟା, କିନ୍ତୁ ପ୍ରାୟ ସମସ୍ତେ କହୁଛନ୍ତି ୱାରେଣ୍ଟି ଆଭେଲେବୁଲ୍ ହେବ। ଯେଉଁ ଜିନିଷଟା ମୁଁ ଜାଣିନି, ସେଇଟା ମୁଁ ଆପଣଙ୍କୁ କହିବାଟା ଭୁଲ।
ସେଇଟା ନେକ୍ସଟ ଭିଡ଼ିଓରେ ଆପଣ ଯଦି ଚେଷ୍ଟା ଆମେ ଯଦି ଦେଖିବୁ, ଆମେ ଜିନିଷଟା ଜାଣିପାରିଲୁ, ଆପଣଙ୍କୁ କ୍ଲିୟର କରିବା ପାଇଁ ବି ଚେଷ୍ଟା କରିବୁ। ଏଇଟା ଭାଇ କେତେ କ'ଣ ଫାଇନାନ୍ସ ହେବ?
ଏଟା ଆପଣଙ୍କର ଲୋନ୍ ହେବ, ମୁଁ ଯେମିତି କହିଛି, କ୍ୱିଡ୍ରେ ଆପଣଙ୍କର 2.5ରୁ 3, ବାକି ତକ ଯାହା ରହିବ।
ନୂଆ ଗାଡ଼ି ବି ସେମ୍ ରହିବ?
ସବୁ ସେମ୍।
ଆଉ ଇଏ ତ 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। ଇନ୍ସୁରାନ୍ସ ଥବ ବୋଧେ?
ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ବି ଅଛି। ଆଉ ଦେଖନ୍ତୁ, ଆପଣ ପୂଜାର ଅଫର୍ ଲାଭ ଉଠାଇ ପାରିବେ କେତେବେଳେ? 7 ତାରିଖ ଭିତରେ ଯଦି ଗାଡ଼ି ନେଉଛନ୍ତି। ଭାଇ, ବୁକିଂ କଲେ ବି ଅଫର୍ ଲାଭ ମିଳିବ ସେଇଟା?
ଆପଣଙ୍କ 7 ତାରିଖ ଭିତରେ ଗାଡ଼ି ଯିବାର ଅଛି।
ଡେଲିଭରି ନେବେ।
24ରୁ 7 ଭିତରେ ଗାଡ଼ି ଯିବାର ଅଛି। ବୁକିଂ କରିକି ଆପଣ କହିବେ ନାହିଁ ଅକ୍ଟୋବର 10 ତାରିଖ ହବନି।
Showroom ରେ ରହିଲେ ସେଇଟା
ଆପଣ ତାରି ଭିତରେ ନେଲେ ଗୋଟେ ବର୍ଷ ଆପଣଙ୍କୁ ସର୍ଭିସିଂ ଫ୍ରି।
ସର୍ଭିସିଂ।
ମୋ ଅଫରଟା ଭଲ ଲାଗିଲା ନା ନାହିଁ?
ମାନେ ଲୋକଙ୍କୁ ଯେଉଁ ଜିନିଷଟା ଦରକାର, ସେଇଟା ଆପଣ ଯଦି
ମୁଁ ତ ଏତେ ଟଙ୍କା ରଖୁନି ଯେ ଟିଭିଟା ଦେଇଦେବି, ଫୋନ୍ଟା ଦେଇଦେବି, ଏଗୁଡ଼ା ନାହିଁ କି ବ୍ୟାଙ୍କକ୍ ଛାଡ଼ିଦେବି, ଥାଇଲାଣ୍ଡ ଛାଡ଼ିଦେବି। ଯେଉଁଟା କରିପାରିବି ସେଇଟା ହିଁ କହିବି।
ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ପ୍ରାଇସିଂ ବିଷୟରେ ହଉ, ସାଇନା ମୋଟର୍ସ ଅଫର୍ ବିଷୟରେ ହଉ, କମେଣ୍ଟ ଦେବାକୁ ଯେମିତି ନ ଭୁଲନ୍ତି। ଭାଇ, ଲୋକେସନଟା ଟିକେ କହିଦିଅନ୍ତୁ।
ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସିଥିବେ, ତମାଣ୍ଡୋ ଅପୋଜିଟ୍ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସିଥିବେ, ଅପୋଜିଟ୍ ରହିବ DCB bank.
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇଛି।
ଗୁଗଲ ମ୍ୟାପ୍ରେ ବି ନମ୍ବର ଆସିଯାଇଛି।
ଗୁଗୁଲ ମ୍ୟାପ୍ରେ ଡାଇରେକ୍ଟ ଆସିବ ଆଉ ଆପଣ ଯେଉଁଠି ଥିଲେ ବି ମାରିଲେ ସିଧା ଜାଗା ଉପରେ ଆସିକି ପହଞ୍ଚି ପାରିବେ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ, ଆମ ଚ୍ୟାନେଲରେ ଆମ ସାଙ୍ଗରେ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଇନଷ୍ଟାଗ୍ରାମ ଆଇଡ଼ି ଦେଇଛି, ଚ୍ୟାନେଲକୁ ଫଲୋ ବି କରିପାରିବେ। ଯଦି ଗାଡ଼ି ଡେଲିଭରି ନେଉଛନ୍ତି କି ଅଲରେଡ଼ି ଫୋର୍ ହ୍ୱିଲର୍ ଅଛି, ୟୁଜର୍ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଅଛି, ଆମକୁ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ସାଇନା ମୋଟର୍ସ ତରଫରୁ ସୁଜିତ ଭାଇ ଆମ ରହିଲୁ। ନମସ୍କାର।